ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତର ଜନସଂଖ୍ୟା 130 କୋଟି ପାର ହୋଇ ବିଶ୍ୱର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଫ୍ରେଣ୍ଡସ୍, ନିଜର ଖ୍ୟାତି ପାଇବା ପାଇଁ କିଛି ଲୋକ ଡେଲି କିଛି ନୂଆ ନୂଆ କରିଥାନ୍ତି ଏବଂ ନିଜର ରେକର୍ଡ ମଧ୍ୟ ତିଆରି କରନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତର ସବୁଠୁ ଛୋଟ ମହିଳା, ଯିଏକି ନିଜର ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାମ ସାମିଲ କରିଛନ୍ତି। ହଁ ଫ୍ରେଣ୍ଡସ୍, ଆମେ କଥା ହେଉଛେ ନାଗପୁରରେ ବାସ କରୁଥିବା ଜ୍ୟୋତି ଆମେଗାଙ୍କ ବିଷୟରେ। ଫ୍ରେଣ୍ଡସ୍, ନାଗପୁରରେ ରହୁଥିବା ଜ୍ୟୋତି ଆମେଗା ଦୁନିଆର ସବୁଠୁ କମ୍ ହାଇଟ୍ ଥିବା ମହିଳା। ଫ୍ରେଣ୍ଡସ୍, ଜ୍ୟୋତିର ବୟସ 28 ବର୍ଷ ଏବଂ ତାଙ୍କର ହାଇଟ୍ ମାତ୍ର 2 ଫୁଟ 1 ଇଞ୍ଚ। ଫ୍ରେଣ୍ଡସ୍, ଏକ କ୍ରିକେଟ ବ୍ୟାଟ୍ର ଲମ୍ବ ମାତ୍ର 3 ଫୁଟ 1 ଇଞ୍ଚ। ଯଦି ଦେଖାଯାଏ, ତେବେ ଜ୍ୟୋତିର ହାଇଟ୍ କ୍ରିକେଟ ବ୍ୟାଟ୍ ଠାରୁ ମାତ୍ର 1 ଫୁଟ କମ୍। ଫ୍ରେଣ୍ଡସ୍, 2011 ମସିହାରେ ଜ୍ୟୋତିକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ଦୁନିଆର ସବୁଠାରୁ ଛୋଟ ମହିଳାର କିତାବ ମିଳିଥିଲା ଏବଂ ସେହି ସମୟରେ ତାଙ୍କର ହାଇଟ୍ 0.6 ଇଞ୍ଚ ବର୍ତ୍ତମାନ ହାଇଟ୍ ଠାରୁ କମ୍ ଥିଲା। ଗିନିଜ୍ ୱାର୍ଲଡ ବୁକ୍ରେ ସ୍ଥାନ ପାଇବା ପରେ ସେ ଧୀରେ ଧୀରେ ଫେମସ୍ ହେଲେ ଏବଂ 2014-15ରେ ସେ ଆମେରିକାନ୍ ହରର ଷ୍ଟୋରିରେ କାମ କଲେ। କେବଳ ଏତିକି ନୁହେଁ, 2012ରେ ବିଗ୍ ବସ୍ରେ ଗେଷ୍ଟ ରୂପରେ ମଧ୍ୟ କାମ କରିଛନ୍ତି। ଫ୍ରେଣ୍ଡସ୍, କମ୍ ହାଇଟ୍ ଯୋଗୁଁ ଜ୍ୟୋତି କେବେ ବି ହାର ମାନିନାହାନ୍ତି। ଫ୍ରେଣ୍ଡସ୍, ଯେତେବେଳେ ସେ 5 ବର୍ଷର ଥିଲେ, ତାଙ୍କୁ ପ୍ରାଇମୋଡ଼ିଆଲ ଡୁଆର୍ଫିଜମ୍ ନାମକ କ୍ଷୟ ରୋଗ ହୋଇଥିଲା, ଯାହାଫଳରେ 5 ବର୍ଷ ପରେ ତାଙ୍କର ଶରୀର ବଢ଼ିବା ବନ୍ଦ ହୋଇଯାଇଥିଲା ଏବଂ ଏହାର ସମାଧାନ ପାଇଁ ତାଙ୍କର ପରିବାର ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଉଥିଲେ, କିନ୍ତୁ ଏହାର ପ୍ରଭାବ ତାଙ୍କର ହାଇଟ୍ ଉପରେ କିଛି ପଡ଼ୁନଥିଲା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।